ଧାନମଣ୍ଡଳ ସରସ୍ୱତୀ ଶିଶୁ ମନ୍ଦିର ପକ୍ଷରୁ ଐତିହାସିକ ରଜତ ଜୟନ୍ତୀ ମହାସମାରୋହରେ ପାଳିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ରୌପ୍ୟ ଜୟନ୍ତୀ ସୋମବାରଠାରୁ ଆରମ୍ଭ ହୋଇ ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ଏହି ରୌପ୍ୟ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ କୃଷି ରାଷ୍ଟ୍ରମନ୍ତ୍ରୀ ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ବିଦ୍ୟାଳୟ ସମ୍ପର୍କରେ ଉପାଦେୟ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ବାଲିଚନ୍ଦ୍ରପୁର ସଂକୁଳ ତଥା ସାହସପୁର କଲେଜର ପ୍ରାଧ୍ୟାପକ ସଂଗ୍ରାମ କିଶୋର ପରିଡ଼ା, ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧ୍ୟକ୍ଷ ତଥା ପ୍ରଧାନ ଆଚାର୍ଯ୍ୟ ଅକ୍ଷୟ କୁମାର ଦାସ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତତ୍ସହିତ ବଡ଼ଚଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ଯୋଗଦେଇ ମଞ୍ଚାସୀନ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଧାନମଣ୍ଡଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର 1996 ମସିହାରେ ପ୍ରତିଷ୍ଠା ହୋଇଥିଲା। ଏହି ଧାନମଣ୍ଡଳ ଶିଶୁ ବିଦ୍ୟା ମନ୍ଦିରରେ ପ୍ରଥମେ 24 ଜଣ ଛାତ୍ରଛାତ୍ରୀମାନଙ୍କୁ ନେଇ ଶୁଭାରମ୍ଭ ହୋଇଥିଲା। ପରେ ପରେ ଆଜି ସେହି ଶିଶୁ ମନ୍ଦିର ଆଜି ଶିକ୍ଷା କ୍ଷେତ୍ରରେ ଅନେକ ସୁନାମ ଅର୍ଜନ କରିଥିବା ବେଳେ ବହୁ ଛାତ୍ରୀମାନଙ୍କୁ ଏକ ଉତ୍ତମ ବ୍ୟକ୍ତିତ୍ୱକୁ ଗଢ଼ିବାରେ ଉଦାହରଣ ସୃଷ୍ଟି କରିଛି। ବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା। ସଂସ୍କୃତି ଆଧାରିତ ଶିକ୍ଷା, ଗୁଣବତ୍ତା ବିଦ୍ୟା ଓ ଆଧ୍ୟାତ୍ମିକ ଶିକ୍ଷା ହିଁ ଆଜିର ଅବକ୍ଷୟମୁଖୀ ସମାଜକୁ ପରିବର୍ତ୍ତନ କରିବାରେ ସକ୍ଷମ, ଶ୍ରୀ ବିଧାୟକ କହିଥିଲେ। ତେବେ ଏହି ବିଦ୍ୟା ମନ୍ଦିରର ରଜତ ଜୟନ୍ତୀକୁ 2 ଦିନ ବ୍ୟାପୀ ବିଦ୍ୟା ମନ୍ଦିର ପକ୍ଷରୁ ପାଳନ କରାଯାଉଥିବା ବେଳେ ଏଭଳି ସୁନ୍ଦର କାର୍ଯ୍ୟକ୍ରମକୁ ଅତିଥିମାନେ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତି ସିଦ୍ଧେଶ୍ୱର ଦାସ ସଭା ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଏହି ମହାନ କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷ ସ୍ପର୍ଶ ଦେଇଥିଲେ।
ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଧାନମଣ୍ଡଳର ଏଇ ଯୋଉ ରୌପ୍ୟ ଜୟନ୍ତୀ, 25 ବର୍ଷ ଧରି ବହୁ ସଂଘର୍ଷ ଭିତରେ ଅନୁଷ୍ଠାନଟି କେବଳ ଜନ୍ମ ଲାଭ କରିନଥିଲା, ଆଜି ଏକ ଫଳନ୍ତି ବୃକ୍ଷରେ ପରିଣତ ହୋଇଛି। ଏଠିକାର ଯୋଉ ଶିକ୍ଷାଦାନ ସେ ଅତ୍ୟନ୍ତ ଉନ୍ନତ ହେଉଥିବା କାରଣରୁ ସମସ୍ତ ସରସ୍ୱତୀ ଯେଉଁମାନେ ଶିଶୁ ମନ୍ଦିର ହଉ, ବିଦ୍ୟା ମନ୍ଦିର ହଉ, ଏଠି ଅଧିକ ସଂଖ୍ୟାର ଛାତ୍ରଛାତ୍ରୀମାନେ ଆସୁଛନ୍ତି। ଅଭିଭାବକ ମାନଙ୍କର ବିଶ୍ୱାସ ଜନ୍ମିଛି ଏବଂ ଧାନମଣ୍ଡଳ ଗୋଟେ ଶିକ୍ଷା କ୍ଷେତ୍ରରେ ଅନେକ ଅନୁଷ୍ଠାନ ଭିତରେ ଏ ଅନୁଷ୍ଠାନଟି ମଧ୍ୟ ସେଭଳି ଭାବରେ ମୁଣ୍ଡ ଟେକି ଚାଲିଛି। ଆଗକୁ ମଧ୍ୟ ଅନୁଷ୍ଠାନ ଆଗକୁ ଚାଲିବ, ଦୀର୍ଘାୟୁ ହେବ, 25 ବର୍ଷ ପୂର୍ତ୍ତି ନୁହେଁ, 50 ବର୍ଷ ପୂରଣ କରିବ, ସେ ବିଶ୍ୱାସ ମୋର ରହିଛି। ଆମର ମଧ୍ୟ ଯାହା ସମ୍ଭବ ବିଧାୟକ ଆଞ୍ଚଳିକ ପାଣ୍ଠିରୁ ମଧ୍ୟ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।